ହେ କପିଶ୍ରେଷ୍ଠ, ହେ ମହାବଲି ପବନପୁତ୍ର ବୀର ହନୁମାନ, ହେ ସଙ୍କଟମୋଚନ, ଆପଣଙ୍କର ଜୟ ହୋ ପ୍ରଭୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ମନୋରଞ୍ଜନ ସକାଶେ ପୁଣି ଗୋଟାଏ ସୁନ୍ଦର କାହାଣୀ ନେଇକି ଆସିଛୁ। ତ ଆସନ୍ତୁ ଏ ଭିଡ଼ିଓଟି ବର୍ତ୍ତମାନ ଦେଖିବା। ଗୋଟିଏ ଜଙ୍ଗଲରେ ଗୋଟିଏ ମୂଷା ଆଉ ଗୋଟିଏ କୁଆ ବାସ କରୁଥିଲେ। ସେମାନଙ୍କ ଭିତରେ ଥିଲା ମିତ୍ରତାର ସମ୍ପର୍କ। ମୂଷା ଓ କୁଆ ଭିତରେ ସବୁଦିନ ସାକ୍ଷାତ ହୁଏ, ଦୁଃଖ ସୁଖ ପଡ଼େ। ଦିନେ କୁଆ ମନ ଶୁଖାଇ କହିଲା, ବନ୍ଧୁ, ଏଣିକି ତମ ସହ ମୋର ଆଉ ଭେଟ ହେବ ନାହିଁ। ଖୁବ୍ କମ୍ ଦିନରେ ଭିତରେ ମୁଁ ଗୋଟେ ନୂଆ ଜାଗାକୁ ଚାଲିଯିବି। ସେଠି ପୋଖରୀ କୂଳରେ ମୋର ଜଣେ କଇଁଛ ସାଙ୍ଗ ଅଛନ୍ତି, ତାଙ୍କ ନାମ ମନ୍ଥରକ। ସେ ମୋତେ ସାହାଯ୍ୟ କରିବେ। ଏ ରାଜ୍ୟର ରାଜା ନିଷ୍ଠୁର ହେଲେଣି, ପ୍ରଜାଙ୍କ କଥା ବୁଝୁନାହାନ୍ତି। ପାଣି ଅଭାବରୁ ମରୁଡ଼ି ଦେଖାଦେଲାଣି, ଫସଲ ତ ଦେଖା ନାହିଁ, ଖାଇବେ କ'ଣ? ଭୋକ ବିକଳରେ ଏଣିକି ସମସ୍ତେ ପକ୍ଷୀ ଶିକାରରେ ଚଲୁଛନ୍ତି। ଏହା ଆମ ପକ୍ଷୀ ଜାତି ପାଇଁ ବଡ଼ ବିପଦ। ଆମ ପକ୍ଷୀମାନଙ୍କ ଭିତରୁ ଅନେକ ବସା ଭାଙ୍ଗି କିଏ କୁଆଡ଼େ ଗଲେଣି। ଏତେ ଦିନ ମୋ ସଙ୍ଗେ ବନ୍ଧୁ ହୋଇ ଚଳିଛ, ଏଣିକି କେବେ ବେଲ ପଡ଼ିବ ତ ସାକ୍ଷାତ ହେବ। କୁଆ କଥା ଶୁଣି ମୂଷା ଭାରି ଦୁଃଖିତ ହେଲା। କହିଲା, ବନ୍ଧୁ, ତୁମ ପରି ବନ୍ଧୁକୁ ଛାଡ଼ି ମୁଁ ରହିପାରିବି ନାହିଁ। ଯେବେ ଏପରି କହୁଛ, ଚାଲ ଦୁହେଁ ସାଙ୍ଗ ହୋଇ ଏକାଠି ରହିବା। କୁଆ ମୂଷାକୁ ପିଠିରେ ବସାଇ ପୋଖରୀ କୂଳକୁ ଉଡ଼ିଗଲା। ସେଠାରେ ମନ୍ଥରକ କଇଁଛ ସଙ୍ଗେ ମିଶି ତିନେହେଁ ରହିଲେ। ଦିନେ ତିନି ସାଙ୍ଗ ପୋଖରୀ କୂଳରେ ବସି କଥା ହେଉଛନ୍ତି। ଗୋଟାଏ ହରିଣ କେଉଁ ଆଡ଼ୁ ଧାଇଁ ଆସି ସାହାଯ୍ୟ ମାଗିଲା। ତା ଦେହ ଗୋଟାପଣେ ଥରୁଥାଏ। ହରିଣ କହିଲା, ବନ୍ଧୁମାନେ, ଶିକାରୀ ମୋ ପଛରେ ଧନୁତୀର ଧରି ଗୋଡ଼ା ଅଛି। ଟିକିଏ ଡେରି ହେଲେ ମୋ ଜୀବନ ଗଲା ଜାଣ। ତିନି ସାଙ୍ଗ ହରିଣକୁ ସାହସ ଦେଲେ, କହିଲେ, ତମେ ଆମ ଶରଣ ପଶିଛ, ଆଜିଠାରୁ ତମେ ଆମର ବନ୍ଧୁ। ବିପଦ ଆପଦକୁ ଆମେ ଅଣ୍ଟା ଭିଡ଼ି ଠିଆ ହେବୁ, କିନ୍ତୁ ଆମ ସହିତ ତୁମେ ବରାବର ରହିବାକୁ ହେବ। ଏତିକି ବେଳେ ଗୋଟାଏ ବିଲୁଆ ତାଙ୍କ ଆଡ଼କୁ ଆସିଲା। ତା ନାମ ଲୁବ୍ଧକ। ସେ କହିଲା, ମୋତେ ସାଙ୍ଗ କରିବ କି? ତୁମମାନଙ୍କ ସଙ୍ଗେ ରହିବାକୁ ମୋର ଖୁବ୍ ଇଚ୍ଛା। ବିଲୁଆ କଥା ଶୁଣି କଇଁଛ ଟିକେ ପଛେଇଲା। ସେ କହିଲା, ବିଲୁଆ ଭାଇ, ତମେ ହେଲ ମାଉସଖିଆ ଜନ୍ତୁ, ଆମ ସଙ୍ଗେ ବନ୍ଧୁବାନ୍ଧବ କିପରି? ସାପ ଓ ନେଉଳ କେଉଁଠି ବନ୍ଧୁ ହେବା ଶୁଣିଛ? ନିଆଁ କେବେ ପାଣି ପରି ଶୀତଳ ହେଲାଣି? ସେ କଥା ହେବ ନାହିଁ। ଲୁବ୍ଧକ କହିଲା, କୁଆ ମାଉସ ଖାଏ, ସିଏ ତ ପୁଣି ତୁମର ବନ୍ଧୁ, ମୋତେ ମନା କରିବା କାରଣ କ'ଣ? ଶେଷରେ ଠିକ୍ ହେଲା, କୁଆ, ମୂଷା, କଇଁଛ, ହରିଣ ଓ ବିଲୁଆ ସାଙ୍ଗ ହୋଇ ଏକାଠି ରହିବେ। ପାଞ୍ଚ ଜଣ ସାଙ୍ଗ ଏକାଠି ରହିଲେ ବି ବିଲୁଆର ଲୋଭ ଥାଏ ହରିଣର କଅଁଳ ମାଂସରେ। ଦିନେ ସେ ଚାଲାକ କରି ତାକୁ ଜଣେ ଶିକାରୀ ପାଖକୁ ଡାକିନେଲା। ମନେ ମନେ ଭାବିଥିଲା, ଶିକାରୀ ଦେଖିଲେ ତାକୁ ମାରି ମାଂସ ନେବ, ହାଡ଼ ଛାଲ ଅନ୍ତନାଡ଼ି ଫିଙ୍ଗିଦେବ, ସେଥିରେ ସେ ପାଟି ସ୍ୱାଦ କରିବ। ହରିଣକୁ ଡାକି ନେଇ ଶିକାରୀ ବିଛାଇଥିବା ଜାଲ ନିକଟକୁ ଗଲା। ଜାଲ ଉପରେ ଖାଦ୍ୟ ବିଛା ଯାଇଥିଲା। ହରିଣ ବା କାହୁଁ ଜାଣିବ, ସେ ବନ୍ଧୁ ହୋଇ ବିଲୁଆ ତାକୁ ମରଣକୁ ଠେଲୁଛି। ସେ ଖାଦ୍ୟ ଲୋଭରେ ଯାଇ ଜାଲରେ ପଡ଼ିଗଲା। ବିଲୁଆ ହରିଣ ମାଂସ ଖାଇବ ବୋଲି ବୁଦାମୂଲେ ଲୁଚିଗଲା। ବିପଦରେ ପଡ଼ି ହରିଣ ବିଲୁଆକୁ ଡାକିଲା। ହେଲେ ବିଲୁଆ ବା କାହୁଁ ଶୁଣିବ? ସେ ନ ଜାଣିଲା ଭଳି ବୁଦାମୂଲେ ରହି ଶିକାରୀକୁ ଅପେକ୍ଷା କରିଥାଏ। ହରିଣର ଫେରିବାର ବିଳମ୍ବ ଦେଖି ମୂଷା, କାଉ, କଇଁଛ ଖୋଜି ବାହାରିଲେ। ଖଣ୍ଡେ ଦୂରରେ ଦେଖିଲେ ସାଙ୍ଗ ହରିଣ ଜାଲରେ ପଡ଼ି ଛଟପଟ ହେଉଛି। ଶିକାରୀ ଆସିବା ଡେରି ହେବା ଦେଖି କୁଆ ହରିଣକୁ କହିଲା, ବନ୍ଧୁ, ତମେ ମଲା ଜୀବ ପରି ଭୂଇଁରେ ଶୋଇପଡ଼, ମୁଁ ତୁମ ମୁଣ୍ଡ ଉପରେ ବସି ଆଖିକୁ ଖୁମ୍ପୁଛି। ମୂଷା ଜାଲଟା କାଟି ଦିଅନ୍ତୁ, କଇଁଛ କିଛି ଦୂରରେ ପୋଖରୀ କୂଳରେ ଅଟକି ରହନ୍ତୁ। ଶିକାରୀ ଆଗ କଇଁଛକୁ ଦେଖି ମାଂସ ଲୋଭରେ ତା ଆଡ଼କୁ ଧାଇଁବ। ଏତିକି ବେଳେ ମୁଁ କା କା ରଡ଼ି ଗଲେ ତମେ ଉଠି ପଲାଇବ। ସତକୁ ସତ ହରିଣ ମଲା ଜୀବ ପରି ଉଡ଼ିଲା। କୁଆ ତା ମୁଣ୍ଡ ଉପରେ ବସି ଆଖିକୁ ଖୁମ୍ପିଲା। ଶିକାରୀ ଦେଖିଲା ହରିଣଟା ମରିଯାଇଛି, ମଲା ଜୀବର ମାଂସ ଉପଯୁକ୍ତ ନୁହେଁ। ଏହାପରେ ତା ନଜର କଇଁଛ ଉପରେ ପଡ଼ିଲା। ସେ କଇଁଛ ପାଖକୁ ଯିବା ବେଳେ କଇଁଛଟା ପାଣି ଭିତରେ ବୁଡ଼ି ରହିଲା। ମୂଷା ଏ ଭିତରେ ଜାଲ କାଟି ସାରିଥିଲା। ଶିକାରୀ ପୋଖରୀ କୂଳକୁ ଫେରି ଦେଖେ ତ ହରିଣଟା ଧାଇଁଛି। କୁଆ କା କା ରଡ଼ି କରୁଥିବାରୁ ମୂଷାଟା ଗାତ ଭିତରେ ଲୁଚିଗଲା। ଶିକାରୀ ରାଗରେ ଧରିଥିବା ଲାଠିଟା ହରିଣ ଉପରକୁ ଫିଙ୍ଗିଲା। ମାତ୍ର ସେ ଲାଠିଟା ଯାଇ ବୁଦା ମୂଳେ ଥିବା ବିଲୁଆ ଦେହରେ ବାଜିଲା। ବିଲୁଆର ଜୀବନ ଚାଲିଗଲା। ଶିକାରୀ ଚାଲିଯିବା ପରେ ସବୁଯାକ ସାଙ୍ଗ ଏକାଠି ହେଲେ। କଥା ପକାଇଲେ, ନୀଚମନା ବନ୍ଧୁ ଅନ୍ୟକୁ ବିପଦରେ ପକାଏ, ପ୍ରକୃତ ବନ୍ଧୁ ଅନ୍ୟ ବନ୍ଧୁକୁ ସାହାଯ୍ୟ କରେ।
ଦର୍ଶକ ବନ୍ଧୁ, ଯଦି ଆମ ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ସୀତାରାମ।